ଭତ୍ରା ଆଉ ମୁଁ ହେଉଛି Excise Deputy Commissioner, Southern Division, Brahmapur.
କ'ଣ କହିବେ ସାର୍, କେମିତି ବିଶେଷ ସୂତ୍ର ଅଛି, କ'ଣ ଖବର ପାଇଲେ, ଚଢ଼ାଉ କଲେ, କ'ଣ ରହୁଛି?
ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଗଞ୍ଜାମ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱସୂତ୍ରରୁ ଖବର ପାଇକି ଆଜି ଭୋର 5ଟା ବେଳକୁ ଧନୁର୍ଜୟପୁର ଅଣ୍ଡର କଦଳା PS ଥାନା ଅଣ୍ଡରରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ ଜଣାପଡ଼ିଲା ଯେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣିକି ଜଷ୍ଟ ସେମାନେ ଅନଲୋଡ଼ କରୁଛନ୍ତି। ତ ଆମ ଟିମ୍ ଅବକାରୀ ଗୁଇନ୍ଦା ସଂସ୍ଥା ବ୍ରହ୍ମପୁର ଏବଂ ଅବକାରୀ ଥାନା ଖଲିକୋଟ ମିଳିତ ଚଢ଼ଉ କରିଥିଲେ କ୍ଷେତରାଜପୁରରେ ଏବଂ ଚଢ଼ଉରେ 315 କେଜି ଗଞ୍ଜେଇ ଜବତ ହେଇଛି ଏବଂ 2 ଜଣ ଆସାମୀ, ଜଣଙ୍କ ନାଁ ରବୀନ୍ଦ୍ର ନାହକ ଆଉ ଜଣଙ୍କ ନାଁ ହେଉଛି ପ୍ରଶାନ୍ତ ପ୍ରଧାନ, ଗିରଫ ହେଇଛନ୍ତି ଏବଂ ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 15,75,000। ଆମ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବି ଗଞ୍ଜେଇ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହି ଚଢ଼ାଉ ଆଗକୁ ଜାରି ରହିବ।
ସାର୍, କେଉଁଠୁ ଧରା ପଡ଼ିଲା ଗଞ୍ଜେଇ ଆଉ କେଉଁଠିକି ନେଉଥିଲେ?
ଏମାନେ ଧନୁର୍ଜୟ, ଏଇଟା ହେଉଛି ଧନୁର୍ଜୟପୁର ଅଣ୍ଡର କଦଳା PS, ସେଠି ଧରାପଡ଼ିଛି। ଏମାନେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣିକିରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପାର କରନ୍ତି ଏବଂ ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରନ୍ତି। ଏବଂ ଏ ଭିତରୁ ଜଣେ ହେଉଛି ପ୍ରଶାନ୍ତ ପ୍ରଧାନ, ସିଏ ହେଉଛି ତା ବିରୁଦ୍ଧରେ ଆଗରୁ ମଧ୍ୟ ଅବକାରୀ ମାନେ NDPS ଆକ୍ଟରେ ତା ବିରୁଦ୍ଧରେ ଗଞ୍ଜେଇରେ କେସ୍ ହେଇଛି।
କେତେ ଜଣ ଧରା ପଡ଼ିଛନ୍ତି?
ବର୍ତ୍ତମାନ 2 ଜଣ ଧରା ପଡ଼ିଛନ୍ତି।
ସାର୍, ୟାଙ୍କ ବ୍ୟତୀତ ଆଉ କିଏ ପଛରେ ରହିକି କାରବାର କରୁଛନ୍ତି?
ଯେଉଁମାନେ ବି ଅଛନ୍ତି ଇନଭେଷ୍ଟିଗେସନ ଜଣାପଡ଼ିବ, ଯେଇ କେହି ଥାଉ ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନେ ଗିରଫ ହେବେ।
Thank you.
ଏଇ ମାନେ ବ୍ରହ୍ମପୁର ଏକା ଗୋଟେ ଗୁଇନ୍ଦା ସଂସ୍ଥା ଏବଂ ଅବକାରୀ ଥାନା ଖଲିକୋଟର ଦୁଇଟା ମିଳିତ ଚଢ଼ଉ ହେଇଥିଲା। ଏଇଟା ହେଉଛି ଆମର ଧନୁର୍ଜୟପୁର ଏବଂ କଦଳାରେ ଏବଂ ସେଥିରୁ 315 ମାନେ କେଜି ଗଞ୍ଜେଇ ଧରାହେଇଛି ଏବଂ ୟା ମାମଲାରେ 2 ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ହୁଁ ହୁଁ
ଜଣଙ୍କର ନାଁ ହେଉଛି ରବୀନ୍ଦ୍ର ନାହକ ଆଉ ଜଣଙ୍କ ନାଁ ହେଉଛି ପ୍ରଶାନ୍ତ ପ୍ରଧାନ। 2 ଜଣ ଯାକ ଘର ହେଉଛି ଧନୁର୍ଜୟପୁର ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 15,75,000 ଟଙ୍କା ହେବ।
ହୁଁ ହୁଁ। ହଁ, କେମିତି କ'ଣ ସାର୍ ଏମାନେ ଧରାଗଲା ଆଉ ସେମାନଙ୍କର ପୂର୍ବ କ'ଣ ରେକର୍ଡ଼ ରହିଛି ସାର୍?
ଆମ ପାଖରୁ ଖବର ଥିଲା, ଆମକୁ ଖବର ଆସିଲା ଯେ ଜଷ୍ଟ ଜଣେ ଲୋକ ଆଣିକି ତାକୁ କାରରେ ଗଞ୍ଜେଇଟା ଦେଉଛି।
ହୁଁ।
ଓକେ, ତ ଇମିଡ଼ିଏଟଲି ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଟିମ୍ ମାନେ ଚଢ଼ଉ କଲା। ଚଢ଼ଉ କଲାରୁ ଆମେ ଦେଖିଲୁ ଯେ ସେମାନେ ସେଇଠି ଜଷ୍ଟ ଗଞ୍ଜେଇ, ହଁ, ଗଞ୍ଜେଇ ରଖିଛନ୍ତି।
ରଖିଛନ୍ତି।
ସେତେବେଳେ ଆମେ ଆମ ଟିମ୍ଟା ଯାଇକି ମାଡ଼ି ବସିଲୁ।
ଆଉ ପ୍ୟାକିଂ ସିଲ୍ ତ ପ୍ୟାକିଂ କରି।
ହଁ, ମାନେ ସେମାନେ ଅଣ୍ଡର ମାନେ ପ୍ୟାକିଂ କରୁଥିଲେ।
ହଁ।
ପ୍ୟାକିଂ ମାନେ ସେ ଯେଉଁ ପ୍ୟାକିଂ ମାନେ ମେସିନ୍ଟା ବି ଆମେ ଜବତ କରୁଛୁ।
ମେସିନ୍। ହଁ
2 ଜଣ ମାନେ ଆରେଷ୍ଟ ହେଇକି ଆସିଛନ୍ତି ବର୍ତ୍ତମାନ ଏବଂ ଅନୁସନ୍ଧାନ ଚାଲିଛି।
ହଁ ହଁ।
ଆଗକୁ ଯେ ଆସିବ ସେ ଗିରଫ ହେବ।
ସାର୍, ଏମାନଙ୍କର କ'ଣ ପୁରୁଣା ରେକର୍ଡ଼ ରହିଛି ସାର୍?
ହଁ, ଏମାନଙ୍କର ପୁରୁଣା ରେକର୍ଡ଼ ଅଛି।
ହଁ
ଆଗରୁ ବି ଏମାନେ କରୁଛନ୍ତି। ଏମାନେ କ'ଣ କରୁଛନ୍ତି, ବେଳେବେଳେ ସୁରତକୁ ମାନେ ଗଞ୍ଜେଇ ପାର କରନ୍ତି।
ହଁ ହଁ।
ଏମାନେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣନ୍ତି, ଆଣିକି ସେମାନେ ଓଡ଼ିଶାର ବାହାର ଜିଲ୍ଲାକୁ ଏବଂ ଓଡ଼ିଶା ବାହାରେ ମଧ୍ୟ ଚାଲାଣ କରନ୍ତି।
ତାଙ୍କର କ'ଣ କେସ୍ ଅଛି ସାର୍? ଗଞ୍ଜେଇ କେସ୍ ଅଛି?
ହଁ, ୟେସ୍, ପ୍ରଶାନ୍ତ ପ୍ରଧାନ ଜଣଙ୍କ ନାଁରେ ପୁରୁଣା କେସ୍ ଅଛି ଗଞ୍ଜେଇ ଚାଲାଣ।
ହଁ ହଁ, ଗଞ୍ଜେଇ ଚାଲାଣ। ଠିକ୍ ଅଛି, ଠିକ୍ ଅଛି।
ଏଇଟା ହେଉଛି ଆଉ ଥରେ କହିଦେଉଛି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ମାନେ ପୁରା ନିର୍ଦ୍ଦେଶ ଅଛି ଯେ ଏଇ ଗଞ୍ଜା ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟ କରୁଛନ୍ତି ତାଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ। ଠିକ୍ ଅଛି, ଧନ୍ୟବାଦ।
Thank you.